ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲା ବାରିପଦାର ନିର୍ବାଚନୀ ସମାବେଶରେ ଯୋଗ ଦେଇଥିଲେ। ଆଉ ସେ ନିଜର ଅଭିଭାଷଣ ରଖୁଥିବା ସମୟରେ ହଠାତ୍ ତାଙ୍କ ସମାବେଶରେ ଯୋଗ ଦେଇଥିବା ଜଣେ ସାମ୍ବାଦିକ ଅତ୍ୟଧିକ ଗରମ ଯୋଗୁଁ ତଳେ ପଡ଼ିଯାଇଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ମୋଦିଙ୍କ ସହିତ ଥିବା ଡାକ୍ତର ପହଞ୍ଚି ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ପୁଣି ତାଙ୍କୁ ପିଆର୍ଏମ୍ ମେଡିକାଲକୁ ନିଆଯାଇଥିଲା। ସେପଟେ ଚଳିତ ବର୍ଷ ବାରିପଦା ବିଶ୍ୱର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିବା ବେଳେ ଆଜି ମଧ୍ୟ ଅତ୍ୟଧିକ ଉତ୍ତାପ ରହିଥିଲା। ସେହି କାରଣରୁ ମଞ୍ଚ ଉପରେ ମୋଦି ଭାଷଣ ଦେଉଥିବା ସମୟରେ ହଠାତ୍ ସାମ୍ବାଦିକ ଜଣକ ଅତ୍ୟଧିକ ଉତ୍ତାପ ସହି ନପାରି ମଞ୍ଚ ସମ୍ମୁଖରେ ହିଁ ପଡ଼ିଯାଇଥିଲେ। ପରେ ମେଡିକାଲରେ ଚିକିତ୍ସିତ ହୋଇ ସେ ସୁସ୍ଥ ଥିବା ଜଣାପଡ଼ିଛି।
शानदार एक्सप्रेसवे और रेलवे का सड़कें, ये सारे काम होंगे। ये 10 सालों में आदिवासी क्षेत्रों में पूरी
ବିଭିନ୍ନ ସମୟରେ ସବୁ କଥା କହିସାରିଛି। ସେ ଏକଲବ୍ୟ ମଡେଲ ରେସିଡେନ୍ସିଆଲର କଥା ହଉ, ପିଇବା ପାଣିର କଥା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।